ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ୍ ବା ମିଲ୍କ ମେକର୍ ଆଳୁ ତରକାରୀ।
ସୋୟାବିନକୁ ମୁଁ 5-10 ମିନିଟ୍ ପୂର୍ବରୁ ବତୁରେଇକି ରଖିଥିଲି।
କିଛି ସୋରିଷ ତେଲ ବା ରିଫାଇନ୍ ତେଲ ନେଇ ମିଲ୍କ ମେକର୍କୁ ଭଲ ଭାବରେ ଭାଜିଦେବା। ତ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ମିଲ୍କ ମେକର୍କୁ ଟିକେ ଭାଜିବା। ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। କଲର୍ ଆସିବା ପାଇଁ ସେଥିରେ କିଛି ଚିନି ଦେବା। ସେଥିରେ କିଛି ଜିରା, ତେଜପତ୍ର 2ଟା ଫୁଟାଇବା ଆଉ ଗୋଟିଏ ଶୁଖିଲା ଲଙ୍କା ମଧ୍ୟ ଫୁଟାଇବା ରାଗ ଅନୁସାରେ। ତ ସେଥିରେ ନାଲି ହେବା ପରେ ଆମେ କିଛି ପିଆଜ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଡାଲଚିନି ଖଣ୍ଡେ, ରସୁଣ 2-3 କୋଲା, ଅଦା ଖଣ୍ଡେ, ଗୋଲମରିଚ, ଗୁଜୁରାତି, ଲବଙ୍ଗ ନେଇକି ତାକୁ ଭଲ ଭାବରେ ଟମାଟୋ ତାକୁ ପେଷ୍ଟ ବନେଇ ଦେଇଛି। ମସଲାରେ ଏଠି ମୁଁ ଗୋଟେ ଗିନାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ୍ ମସଲା, ନାଲି ଲଙ୍କା ଗୁଣ୍ଡ, ହଳଦୀ ନେଇ ତାକୁ ଭଲ ଭାବରେ ଗୋଳା ପ୍ରସ୍ତୁତ କରି ଏଥିରେ ଢାଳିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କାଳେ ଲାଗିଯିବ, ତେଣୁ ଆମେ ମସଲାକୁ ପାଣି ଦେଇକି ଭଲ ଭାବରେ 5ରୁ 10 ମିନିଟ୍ କଷିବା। ଦେଖନ୍ତୁ, ଆମ ମସଲାଟି କଷି ଯାଇଛି। ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି। ତ ମିଲ୍କ ମେକର୍ ଆଳୁକୁ ଆମେ ସେଥିରେ ପକାଇବା ଏବଂ ଭଲ ଭାବରେ ତାକୁ ମିଶାଇ ଦେବା। ସେଥିରେ ମୁଁ କିଛି ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମସଲା ସବୁ ସୋୟାବିନ୍ ସହିତ ମିଶିଯାଇଛି। ଆମେ ମଧ୍ୟ ଏମିତି କଷେଇକି ବି ଖାଇପାରିବେ। ଯେହେତୁ ମୁଁ ଏଥିରେ ସୋୟାବିନ ଆଳୁ ତରକାରୀ କରୁଛି, ସେଥିପାଇଁ ମୁଁ 4ରୁ 5 ଗିନା ଏଥିରେ ପାଣି ଦେବି। ତରକାରୀ ଭଲ ଭାବରେ ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଉ ଗରମ ମସଲା ଅଳ୍ପ ତା ଉପରେ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ ଆଳୁ ତରକାରୀ। ତ ୟାକୁ ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ରେସିପିଟି ଯଦି ଭଲ ଅଛି, କମେଣ୍ଟ।